ନମସ୍କାର ସାଙ୍ଗମାନେ, ଆଜି 120 ଟଙ୍କାର ମାଛ ଆଣିଲି। 120 ଟଙ୍କାର ମାଛ ଆଣିଲା ପରେ ମଧ୍ୟ ମୋ ସ୍ତ୍ରୀ ମାମୁନି ୱିଥ୍ ସୁଜାତା ମ୍ୟାଡ଼ାମ୍ ଖାଲି ମାଛ ଧୋଇବା ପାଇଁ ମୋତେ ଡାକୁଛନ୍ତି। ଇଆଡ଼େ ସିଆଡ଼େ ଖାଲି ମାଛ ଧୋଉଛନ୍ତି। ହଁ ନା ଘୁଁ।
ପାଣି ଦିଅ।
ପାଣି ଦିଅ। ମାନେ ମୋର କିଛି କାମ ନାହିଁ, ଖାଲି ପାଣି ଦେବି, ମାଛ ଧୋଇବି।
ଦଉନ ପାଣି।
ତାପରେ ମାଛ ଧୋଇ ସାରିଲା ପରେ ସେ କହିବ,
ହଉ, ଦିଅ ଦିଅ। ଜାଣିପାରୁନ, ଆଜି ଓଷା କରିକି ତମର ଆଇଁଷ କରୁଛି କଣ?
ମାଛ ଧୋଇ ସାରିଲା ପରେ କହିବ କ'ଣ ନା ଚାଲ ପୁଣି ମାଛ ଭାଜିବ। ହେଲା, ମାଛ ଭାଜି ସାରିଲା ପରେ ପୁଣି କହିବ ନିଜେ ଭାତ ବାଢ଼ିକି ନିଜେ ଖା। ହେଲା, ତାଙ୍କ କତିରେ ମତାମତ ଶୁଣୁନାହାନ୍ତି।
ଏଇଟା କଣ ଭଲ କଥା? ସ୍ୱାମୀ ମାନେ କଣ ଭାତ ବାଢି ଖାଉନାହାନ୍ତି?
ତୁ କହ, ଇଆଡ଼େ ବୁଲିକି ଅନା ଇଆଡ଼େ।
ସ୍ତ୍ରୀ ମାନେ ଯେତେବେଳେ ଓଷା କରୁଛନ୍ତି, ସ୍ତ୍ରୀ ମାନେ ଯେତେବେଳେ ଓଷା କରୁଛନ୍ତି, ସ୍ୱାମୀ ମାନେ ପୁଣି ନିଜେ ରୋଷେଇ କରି ଖାଉଛନ୍ତି ନା ଖାଉନାହାନ୍ତି?
ମତେ କାହିଁ କହୁଛୁ?
ତାଙ୍କୁ ଅନେଇ କହିଲେ କଣ ସିଏ ମତେ ଦେବେ?
ଇଏ ମୋ ପୁଅ ତାର ଖାଲି କଣ କଣ ହଉଛି।
କହୁନ।
କ'ଣ ତୁ ପଢ଼ିକି ଆଇଛୁ? କେତେ ବାଟ ପଢ଼ିଲୁ ପାଠ?
ପାଠ କେତେ ଗୁଡ଼ା ଲେଖିଛି ତମେ ଦେଖିନ। ବାବୁ, ସାବୁନ ବାପା ଟିକେ ଆଣିଲୁ ମୋ ହାତ ଧୋଇ। ଓଷା କରିକି ତମକୁ ମାଛ କରିକି ରାନ୍ଧିକି ଦେବି।
ଦେଖ, ତମେ ଶୁଣ, ତମମାନେ ଶୁଣ ସେ କ'ଣ କହୁଛନ୍ତି।
ହଁ।
ତମେ ୟାକୁ ସବୁ ଯେତକ ସବସ୍କ୍ରାଇବ୍ କରୁଛ, ଆଉ ଟିକେ ଭଲସେ ୟାକୁ ଟିକେ ଆଉ ଟିକେ ଆଗକୁ ଆଗକୁ ନିଅ। ଏଇଠି ଆ ଚ୍ୟାନେଲରେ ଆଉ ଟିକେ ଭଲରେ ଭଲରେ ବଢ଼।
ହାତ ନେବେ।
ଇଏ ହେଉଛି ସୁଜାତା ମ୍ୟାଡ଼ାମ୍, ଏ ହେଉଛି ମୋ ପୁଅ।
ହୁଁ, ତାଙ୍କୁ କହିଲେ ମୁଁ କିଛି ଦେବି।
ଇଏ ସାବୁନର ଦାମ ବାବୁ କେତେ ଟଙ୍କା ଜାଣିଛୁ? ଏ ସାବୁନର ଦାମ କେତେ ଟଙ୍କା କ'ଣ? 90 ଟଙ୍କା।
20 ଟଙ୍କା, 20 ଟଙ୍କା।
90 ଟଙ୍କା ସାବୁନର ଦାମ।
20 ଟଙ୍କା ବାକି 90 ଟଙ୍କା।
ହଁ, ଇଏ ତୁ ଭଲ ଆଉ ଦେଖିଲା ଆଉ ଚ୍ୟାନେଲରେ ଗାଣ୍ଡି ମୁଣ୍ଡ ନାହିଁ, ସବସ୍କ୍ରାଇବର ବନେଇକି ତୁ ଭିଡ଼ିଓ କରିବାକୁ ତୋତେ ଡର ମାଡ଼ୁଛି।
ସେମାନେ ସବସ୍କ୍ରାଇବ କରୁନାହାନ୍ତି ନା ମୁଁ ଭିଡ଼ିଓ କାହିଁ କରିବି?
ତୁ ପୁଣି 90 ଟଙ୍କିଆ ସାବୁନ ଲଗେଇବୁ, ହାତରେ ଲଗେଇବୁ, ମାଛ ଧୋଇକି ତୁ ହାତରେ ଲଗେଇବୁ 90 ଟଙ୍କିଆ ସାବୁନ। ଦେଖାନି ମାଛ କେତେ ଧୁଆ ହେଲା।
ପରିଷ୍କାର ହେଇଯାଇଛି। ମତେ ପାଣି ଟିକେ ଦଉନ, ମୋ ହାତ ଟିକେ ଧୁଏଁ।
ପାଣି ଦେମି ନା ତୁ?
ମୁଁ ମାଛ ଭାଜିବି, କେମିତି ଖାଇବ
ତୁ କାହିଁକି ସିଏ ହାତ ହେଇଛୁ? ଆରେ ହଁ, ତୁ କାହିଁକି ସେ ହାତ ହେଇଛୁ ସାବୁନ ହାତ?
ମତେ ଖାଲି ବିଛଣା ପକେଇଦେଲି ଶୋଇବା ପାଇଁ, ତୁ ଏଠିକି ଦେଲନି ତ। ମୁଁ କଣ ନିଜେ ଧୋଇ ପାରିଲି ନା? ମୋର କଣ ହାତ ନାହିଁ ନା? ମୋର ହାତ ଗୋଡ଼ ନାହିଁ? ମୁଁ ନିଜେ ବି ଧୋଇ ପାରିବି। ଶୋଇଲା ମୁଁ ଜମା ମାଛ ଭାଜିଲେ ଦେମି ନା ଖାଇବାକୁ? କେମିତି ଖାଇବ ଖାଅ। ଜମା ଦେମି ନା, ଗୋଟାଏ ବି ଦେମିନି।
ମାଛ
ମୋ ପୁଅକୁ ଭାଜିକି ସବୁ ଦେଇଦେବି।
କେତେ ମାଛ, କେତେ ପିସ୍ ମାଛ ହେଲା?
କାଉଣ୍ଟିଂ କରୁଛି।
କାଉଣ୍ଟିଂ ଏଇଠି କରୁନୁ କାଉଣ୍ଟିଂ।
ମୋ ମାଛ ପୁରା ଘଷି ମୋବାଇଲରେ ଲଗେଇ ସେ ଭଲ ପାଣି ଗୁଡ଼ା କାଇଁ ଢାଳିଲୁ?
ସେ ପାଣି ଗୁଡ଼ା ଢାଳୁଛୁ କାହିଁକି? ଅଲକ୍ଷଣା ଅଲକ୍ଷଣା।
ହଁ,
ଗୋଟେ କ୍ରିକେଟ ଗୋଇଠା ପକେଇବି, ଏକେ ଗଡ଼ ଗଢ଼େଇ ପଳେଇବେ ଛକ।
ଚାଲ।
ଦେଖା ସେଇଠି ମାଛ କେତେ ପିସ୍। ଏଇଠି ବ, ସେଇଠି ବ।
ଏଇଠି ବସିବି, କଣ କରିବି ଏଠି?
ମାଛ ଦେଖା କେତେ ପିସ୍ ମାଛ। ବର୍ତ୍ତମାନ ମାଛ କ'ଣ ହବ?
ମାଛ କଣ ହବ? ମାଛ ଆସିଛି ମୁଗୁନି ଖାଇବାକୁ ଭଜା। ଆଜି ତ ଆମର ଓଷା, ଆଇଁଷ ପାଖକୁ ଯିବା କଥା ନୁହେଁ। ଯେତେବେଳେ ମୋ ପତି ପରମେଶ୍ୱର ଖାଇବେ, ରୋଷେଇ କରିବାକୁ ପଡ଼ିବ। ସେଥିପାଇଁ ଆସିଲି, ମାଛ ଦୁଇଟା ଭାଜିକି ଫ୍ରାଏ ଟିକେ କରିଦେଲି, ମୋ ପତି ଖାଇବେ ଆଉ।
ଦେଖିପାରୁଥିବେ, ମାଛକୁ ଧୋଇ ସାରିଲା ପରେ ବର୍ତ୍ତମାନ କାଉମାନଙ୍କର ଭିଡ଼ ଛୁଟୁଛି ଆମ ମାଛ ପାଖରେ। ଇଏ ହେଉଛି କାଉ, ଆପଣମାନେ କେବେ ଦେଖିନଥିବେ, ଦେଖନ୍ତୁ। ଇଏ ହେଉଛି କାଉ। କାଉ ସାଙ୍ଗରେ ଦେଖିପାରୁଥିବେ ହେଇ ଆମ କୁକୁର। ଆମ କୁକୁର ପୁରା ମାଛ ଯେଉଁ ଧୁଆ ହେଲା ସେଇଠି ତା ନାଞ୍ଜ ଫାଞ୍ଜ ସବୁ ପଡ଼ୁଛି, ଖାଇବା ପାଇଁ ପୁରା ବାଇଆ। ହେଇ ହେଇ ହେଇ, ଦେଖ ଦେଖ ଦେଖ, ଏଇ ଯେଉଁ ଲୋକଟାକୁ ଦେଖିପାରୁଛ, ଏଇ ଯେଉଁ ଲୋକଟାକୁ ଦେଖ, ଏଇ ଯେଉଁ କାଳିଆ କାଳିଆ, ଏ କାଉ କାଉ। ଇଏ ହେଉଛି ଆମ ସୁଜାତା ମ୍ୟାଡ଼ାମ୍। ଆପଣମାନଙ୍କ ଚ୍ୟାନେଲର, ଆପଣମାନେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେ ହେଉଛନ୍ତି ତାର ଭୁଆଶୁଣି। ଇଏ ହେଉଛନ୍ତି ସୁଜାତା ମ୍ୟାଡ଼ାମ୍। ଇଏ ଲୋ ବାପ, ସେ ମାଛର ହଳଦୀ ନା କ'ଣ ବା? କି ହଳଦୀ ଲୋ ବାପ? ହଳଦୀ ଖାଇ
ଖାଇଲେ କହିବ, ଖାଇଲେ କହିବ ମୋତେ ମାଛ ହଳଦିଆ ହେଇଛି କି ଲୁଣିଆ ହେଇଛି।
ହଳଦୀ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖି ସାରିଲା ପରେ ଆପଣ
ନିଶ୍ଚୟ ଦେବି।
ସୁଜାତା, ସୁଜାତା, ଆଜି ତମେ ପୁରା ହିରୋଇନ୍ ଭଳିଆ ଦେଖାଯାଉଛ।
ଆଜ୍ଞା, କୁହ। ସେଇ ଚେହେରା।
ଦେଖିପାରୁଥିବେ, କାଉ ବର୍ତ୍ତମାନ ସେଇଠି ବସିକି ରହିଛି, ମାନେ ଟୋଟାଲ ଯିବାକୁ ହିଁ ଚାହୁଁନି କୁଆଡ଼େ।
ନିମନ୍ତ୍ରଣ ଦେଇଛି ମୁଁ, ସେ ପୁଣି କେମିତି ଯିବ?
କାଉ କାଉ ଦେଖିପାରୁଥିବେ କାଉ।
ମୁଁ ତାକୁ ନିମନ୍ତ୍ରଣ ଦେଇନି, ଇନଭାଇଟ୍ କରିଛି ମୋ ଘରକୁ। ଖାସ୍ ଫ୍ରେଣ୍ଡ ସେ, ମୋର ସବୁଠୁ ସ୍ପେଶାଲ। ଆ ଖାଇବାକୁ ଦେବି।
ମାଛ ଖାଇବୁ? ମାଛ, ହେଇ ହେଇ, ମାଛ ଖାଇବୁ? ମାଛ ମାଛ କେତେ ପିସ୍ ତୋର ଦରକାର କହ?
ହଁ। ଚାରି।
4 ପିସ୍ ତୋ ପାଇଁ ନାଇଁ ନାଇଁ, ନା, ଏଥର ଚାଲିବ।
ବୁଧବାର ମୁଁ ଓଷା କରିବି, ମାସକ ସାରା ଖାଇବି ନା କଣ କହୁଥିଲ? ମୋ ଘରେ ପଇସା ନାହିଁ।
ନା।
ଏଇଖିଣି କେମିତି ବାହାରିଲା?
ଏଇନା ତୁମି ବାହାରିଲା, ଏଇନା ବାହାରିଲା ବୋଲେ କିଛି ବୁଝିପାରୁନୁ।
ମାସକ ସାରା ମୁଁ ଖାଇବି ନା ବାହାରିଲା ନା, ଏଇଖିଣି କେମିତି ବାହାରିଲା ତମ ପେଟ ପାଇଁ?
ତୁ ବୁଧବାର ଦିନ ଯୋଉ 60 ଟଙ୍କା ମାଛ ଆଣିଥିଲୁ।
କୋଉଠି ମୁଁ ଆଣିଥିଲି ମାଛ? ବୁଧବାର ଖାଇଥିଲି ମୁଁ? ବୁଧବାର କଣ ହେଇଥିଲା? ଗଣେଶ ଚତୁର୍ଥୀ ହେଇନଥିଲା? କେତେବେଳେ ବୁଧବାର ଆଇଁଷ ଖାଇଲି?
ବୁଧବାର କ'ଣ?
ଆଉ କଣ?
କାଲି ରବିବାର ଦିନ ଆଇଥିଲା ବା।
କଣ ରବିବାର କେଇଟା 6 ପିସ୍ ମାଛ ଦେଖିଲା ବେଳକୁ ହେଲା ନା?
6 ପିସ୍ ମାଛ ତୁ କେତେ ପିସ୍ ଖାଇ, ସତ କଥା କହ।
ମୁଁ ତ ମୁଣ୍ଡ ମାଛ ଖାଇଛି, ଦି ପଟି ଗଣ୍ଡି ଖାଇଛି।
ଆପଣମାନେ କୁହନ୍ତୁ, ଆଉ ଇଏ କେତେ ପିସ୍ ମାଛ ଖାଇଥିଲେ ଆ ମନ ଶାନ୍ତି ହେଇଥାନ୍ତା, ଟିକେ କୁହନ୍ତୁ। ମାନେ ଦ୍ୱିପହରେ ଖାଇଲା। ଆପଣମାନେ କୁହନ୍ତୁ, ଆଉ କେତେ ପିସ୍ ମାଛ ଖାଇଥିଲେ ଭଲ ହେଇଥାନ୍ତା କୁହନ୍ତୁ। ଆରେ ଶୁଣ ଭାଇ, ଦ୍ୱିପହରେ ଖାଇଲା ଗୋଟେ ପିସ୍ ଗଣ୍ଡି, ରାତିରେ ଖାଇଲା ମୁଣ୍ଡ ଗଣ୍ଡି, ଆଉ ପୁଣି କେତେ ପିସ୍ ମାଛ ଖାଇଥିଲେ ଆ ମନ ଶାନ୍ତି ହେଇଥାନ୍ତା?
ମୁଣ୍ଡ ଗଣ୍ଡିରେ କଣ ମାଛ ଅଛି କି?
ଆଉ କ'ଣ ଅଛି?
ପିସ୍ରେ ମାଛ ଅଛି। ତମେ ଆଣିବ 60 ଟଙ୍କାର 6 ପିସ୍, ତମକୁ ହବ ନା ମତେ ହବ?
ମାନେ 6 ପିସ୍ ମାଛ ତମ ସବସ୍କ୍ରାଇବର ଭାଇମାନେ ଦେଖୁଥିବେ, କହୁଥିବେ ହେଲା, ସବସ୍କ୍ରାଇବର ଭାଇମାନେ ନିହାତି ଦେଖୁଥିବେ, କହୁଥିବେ।
ମୁଁ ମୂଳରୁ ସହି ହଉନି।
6 ପିସ୍ ମାଛ ଯଦି ଏକାଟିଆ ଲୋକ ଖାଇଲେଣି, ଆଉ କେତେ ପିସ୍ ମାଛ ଖାଇଥାନ୍ତା କୁହ?
ଏକାଟିଆ ଖାଇଲି କି? ଖାଇବାକୁ ତ ହେଲାନି, ଅଘଟ ହେଲା।
ଆମ ଘରେ ସବୁ କ୍ଷେତ୍ରର ଅଭାବ, ଖାଇବାର ଅଭାବ, ପିନ୍ଧିବାର ଅଭାବ, ନାଇବାର ଅଭାବ, ପଇସାର ଅଭାବ, ଆମେ ଭାରି ଗରିବ। କିନ୍ତୁ ଦେଖିପାରୁଥିବେ ଆମ ପଛପଟ ସହିତ ଇଏ 25,000 ଟଙ୍କା ଫ୍ରିଜ୍, 25,000 ଟଙ୍କା ଫ୍ରିଜ୍ ଯୋଉଠି ଆମ ଘରେ ଅଛି, ଖାଇବା ପିଇବାର ଅଭାବ ଥିବ ନଥିବ ନା? ଏଠି ହଁ ପଇସା ପତ୍ର ଅଭାବ ଥିବ, କାହିଁକିନା ଘର କରିକି ସମସ୍ତଙ୍କର ପଇସା ନଥାଏ, ପଇସା ପତ୍ର ଅଭାବ ଥାଏ। କିନ୍ତୁ ମାମୁନିଙ୍କର ଖାଇବାର କେବେ ଅଭାବ ନାହିଁ, ମାଛ ଭାଜିବାର କେବେ ଅଭାବ ନାହିଁ ହେଲା। ଆଉ କ'ଣ କହିବି, ଛାଡ଼। ମାଛ ଭଜା ଚାଲିଲା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହଳଦିଆ ହଳଦିଆ ଦେଖାଯାଉଛି ମାଛ ଭଜା। ମାଛ ଭଜା ସରିବ ବର୍ତ୍ତମାନ, ପଖାଳ ଖାଇବା ପର୍ଯ୍ୟନ୍ତ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଲାଗୁ ରହିବ। ହଁ।
ଦେଖ, ମାସ ସାରା ମୁଁ ଖାଇବି ନା, ମୋ ପାଇଁ ଆଣିନ।
ମାସ ସାରା ଖାଇଲୁନି?
ଆଜି ରୋଷେଇ କରିକି ଦେବି। ଆଉ ଯୋଉ ବୁଧବାର ଆସୁନି, ଏ ଯୋଉ ଇଏ ଆଗକୁ କାଲି ଯୋଉ ଆସୁଛି, ବିଲକୁଲ ରୋଷେଇ କରିକି ଦେବିନି।
କାଲି କି?
ହଁ।
କାଲି ରୋଷେଇ କାହିଁ କରିବୁନି?
କି କାହିଁକି? ମୁଁ ତ ଖାଇନି, ମୁଁ କାହିଁ କରିବି? ଆଜିଠାରୁ ଲାଷ୍ଟ, ମନେ ରହିଲା ବା? ଆଜି ତମ ପାଇଁ ଲାଷ୍ଟ ରୋଷେଇ, ଆଉ ରୋଷେଇ କରିବି।
ମାଛ ଭାଜିବା କେତେ ସୁନ୍ଦର ଲାଗୁଛି।
ଆସୁନା, ଭାଜିକି ଦେଖ କେତେ ବଢ଼ିଆ ଲାଗୁଛି।
ସବୁବେଳେ ତ ମୁଁ ଭାଜୁଛି, ଆଜି ତୁ ଭାଜ। ବର୍ତ୍ତମାନ ସବୁ ରୋଷେଇବାସ ସରିଗଲା। ବର୍ତ୍ତମାନ ମାମୁନି ୱିଥ୍ ସୁଜାତା ତାଙ୍କର ବର୍ତ୍ତମାନ ରୋଷେଇ ସବୁ ସରିଗଲା। ଇଏ ବର୍ତ୍ତମାନ କୁଆଡ଼େ ଯାଉଛୁ କହ?
ପୋଖରୀକି ଯାଉଛି, ବାସନ ଧୋଇକି ଆଣିବି, ଖାଇବ।
କ'ଣ ମାଛ ଭାଜିଲୁ ନା ମାଛ ତରକାରୀ କଲୁ?
ତରକାରୀ କଲି।
ପଖାଳ ଖାଇବିନି?
ପଖାଳ ଖାଇବ। ତମେ କହିଲନି ପଖାଳ ଖାଇବ ବୋଲି, ମୁଁ ମାଛ ତରକାରୀ କରିକି ଆଇଲି।
ପଖାଳ ଖିଆ ହେବନି? ଆରେ ପଖାଳ ଖାଇବା ପାଇଁ କ'ଣ ମନା କରୁନି, ପଖାଳ ଖାଇଥାନ୍ତି। ଦେଖିପାରୁଥିବେ ଆମେ ଆମର ପରିସ୍ଥିତି ଏତେ ଖରାପ, ତୁଠ ନାହିଁ। ଏ ହେଉଛି ଆମ ପୋଖରୀ, ଦେଖନ୍ତୁ ଭାଇ, ଏ ହେଉଛି ଆମ ବର୍ତ୍ତମାନ ଏ ଆମ ପୋଖରୀ। ଆପଣମାନେ ଏଟା ପୋଖରୀ କି ଏଟା ଖେଳ ପଡ଼ିଆ ଆପଣମାନେ ବି ମାନେ ଜାଣିପାରୁନଥିବେ। ଦେଖନ୍ତୁ, ଏଇ ହେଉଛି ଆମ ପୋଖରୀ, ଟୋଟାଲ ହେଉଛି ଆମ ବାରି। ତମେ ଭାବୁଥିବେ ଏଇ ଯେମିତି ଅରଣ୍ୟ ବଣ, ମାଲ୍ୟଗିରି ପାହାଡ଼ ଉପରେ ଜଙ୍ଗଲ, ଇଏ ଏ ଜଙ୍ଗଲ ଭିତରେ ଘର ଦେଖିପାରୁଛନ୍ତି? ନାଇଁ ନାଇଁ, ଆପଣମାନେ ସେମିତି କିଛି ଭାବନ୍ତୁନି। ଇଏ ହେଉଛି ଆମ ବାରି, ସେ ହେଉଛି ଆମ ଘର। ଇଏ ହେଉଛି ଟୋଟାଲ ଇଏ ତାର ମାମୁନି ଆସି ତାର ସବୁ ଧୁଆ ଧୁଇ କଲାଣି, ମାଛ ତରକାରୀ କରିଦେଇଛି, ଭଜା ରଖିଛି। କାଲି ବୁଧବାର, କାଲି ପାଇଁ 3 ପିସ୍ ମାଛ ରହିଛି। କାଲି ଦ୍ୱିପହରେ ତରକାରୀ ହେବ, ଖିଆ ହେବ। ଆଉ ଆଜି ତାର ମୁଁ କହିଥିଲି ଭଜା ରଖିବାକୁ, ତାର ମାଛ ତରକାରୀ କରିଦେଇଛି। ଆଉ ବର୍ତ୍ତମାନ ମୁଁ ଝାଡ଼ା ଯାଇଥିଲି, ଝାଡ଼ା ଆସିକି ଏଇଠି ଗାଣ୍ଡି ଫାଣ୍ଡି ଧୋଇକି ଆସିଲି।
ଆସିଲା ପରେ ବର୍ତ୍ତମାନ ତ ପଖାଳ ନାହିଁ, ମାମୁନି ତ କହୁଛନ୍ତି ପଖାଳ ନାହିଁ, କ'ଣ କରିବା? ଏଇଆ ଗରମ ଭାତ, ମାଛ ତରକାରୀ କ'ଣ କେମିତି ହେଇଛି ଖାଇବା। ଖାଇସାରିକି ଯିବା ଟିକେ ମାର୍କେଟ ଫାର୍କେଟ ଟିକେ ବୁଲି ଆସିବା। ଏଥର ଖାଇବାକୁ ଯାଉଛି। ଆଉ ଆପଣମାନେ ତ ଟୋଟାଲ୍ ମୋର ଫୁଲ୍ ଭିଡ଼ିଓ ଦେଖିଥିବେ, ଆପଣମାନେ ବି ଦେଖନ୍ତୁ। କିଛି ଦରକାର ନାହିଁ ଆପଣମାନଙ୍କର, ଖାଲି ଟିକେ ଏତିକି ଆପଣମାନଙ୍କର ଭଲ ପାଇବା ଦରକାର। ଆପଣମାନେ ସପୋର୍ଟ ମୋର ଦରକାର ନାହିଁ, ଆପଣମାନଙ୍କର ଭଲ ପାଇବା ଟିକେ ମୋର ଦରକାର, ଆଉ କିଛି ମୋ ଦରକାର ନାହିଁ। ଆଉ ମୁଁ ତ ଲାଷ୍ଟକୁ ଯାହା ତ କହିଥିବି ଆପଣମାନେ ନିହାତି ଶୁଣିବେ। ଆପଣମାନଙ୍କୁ ତ ନିହାତି ଆପଣମାନଙ୍କ ଗାଣ୍ଡିରେ ତ ଟାଏଁ ଟାଏଁ ବାଜିବ, ମୁଁ ଜାଣିଛି ଆପଣମାନଙ୍କ ଗାଣ୍ଡିରେ ଟାଏଁ ଟାଏଁ ବାଜିବ। କିନ୍ତୁ ବାଜିଲେ ମୁଁ କ'ଣ କରିବି? ମୋ ଭିଡ଼ିଓ ଭାଇ ଜାରି ରଖିବା କଥା ଜାରି ରଖିବି। ଆପଣମାନେ ମୁଁ ଜାଣିଛି ଭିଡ଼ିଓ କଲା ମାନେ ନିହାତି ସମସ୍ତେ ସମସ୍ତଙ୍କ ପଛ ଲାଗନ୍ତି, ବେଳ ପଡ଼ିଲେ ବି ଚ୍ୟାନେଲ୍ ବି ହ୍ୟାକ୍ କରିଦିଅନ୍ତି। ହ୍ୟାକ୍ ଯେତେ କରୁଛନ୍ତି କରନ୍ତୁ, ମୋ ବାଳ ଛୋଡ଼ି ହେଇଗଲା। ରହିଲି, ଏଥର ମୁଁ ଯାଉଛି। ଏଇଠୁ ଭିଡ଼ିଓଟିକୁ ରଖିଲି, କାହିଁକି ଏଇଠୁ ରଖିଲି ଜାଣିପାରୁଛନ୍ତି ତ? ବର୍ତ୍ତମାନ ମାମୁନି ବର୍ତ୍ତମାନ ପୋଖରୀ ପାଖରେ ସବୁ ଜିନିଷ ଧୁଆଧୁଇ କରୁଛନ୍ତି, କାହିଁକି ନା ତା ଦେହରେ ଭାତ ବାଢ଼ିବେ, ତରକାରୀ ବାଢ଼ିବେ। ମୁଁ ବର୍ତ୍ତମାନ ଖାଇବି, ଆଉ ମୋ ପେଟ ଏ ବର୍ତ୍ତମାନ ଝାଡ଼ା ବସିକି ଆସିବେ ଖାଇବି ମୁଁ, ଆଉ କିଛି କଥାବାର୍ତ୍ତା ନାହିଁ, କିନ୍ତୁ ଖାଇବି। ଝାଡ଼ା ଯେଉଁଠି ବସିଛି ଦେଖିବେ କି? ଓ ହେ ଦେଖ, ସେଇ ଯେଉଁ କ'ଣ କ'ଣ, ସେଇ ଯେଉଁ କଣ ପଟ, ସେ କଣ ପଟ ସାଇଡ଼୍ରେ ମୁଁ ଝାଡ଼ା ବସିକି ଆଇଛି। ଆଉ ଏବେ ଘରକୁ ଯିବା, ମାମୁନି ତାଙ୍କର ଆସିବେ, ଏବେ ଘରକୁ ଯିବା ଖାଇବା। ଭୋକ ବି ବହୁତ ଜୋର ଲାଗିଲାଣି, ଆସି 3ଟା ପରେ ହେଇଗଲାଣି। ତାପରେ ମାମୁନି କହିବା କଥା କି ସୁଜାତା ୱିଥ୍ ମାମୁନି, ସେ ବର୍ତ୍ତମାନ କହିବା କଥା କି କ'ଣ କରିବି, କ'ଣ କରିବି, କ'ଣ ରୋଷେଇ କରିବି। ମଙ୍ଗଳବାର ସେ ମଙ୍ଗଳା ଓଷା କରିଥିଲା, ଯଦି ସେ ମଙ୍ଗଳା ଓଷା କରିଥିଲା, ସେଠୁ ମୁଁ ସେଇଠୁ କହିଲି କି ମାଛ ନେଇ ଆସୁଛି ଭାଜିଦେ। ମନା କରୁଥିଲା, କହିଲା ମଙ୍ଗଳା ଓଷା କରୁଛି ମାଛ ଭାଜିନୁ, ଭାଜିଦେ। ସେଠୁ ବର୍ତ୍ତମାନ ମାଛ ସେ ଭାଜିଲା। ଭାଜିଲା ପରେ ବୋଲି ଆର ଖାଲି ମାଛ ଭଜା କ'ଣ କରିବୁ, ପଖାଳ ଭାତକୁ ମାଛ ଭଜା ଖାଇଦେବି। ତାର କ'ଣ ଭାବିଲା କେଜାଣି, ତା ତରକାରୀ କି ଏ ତରକାରୀ କରିଦେଇଛି। ଭାତ ତ ସକାଳୁ ହେଇକି ଥୋଇଥିଲା। ବର୍ତ୍ତମାନ ଯିବା ଖାଇବା।
ଜଲ୍ଦି ଭାତ ବାଢ଼ା ହେଲେ ଜଲ୍ଦି ଆସ।
ଭାତ ବଢ଼ା ହେଲା। ବର୍ତ୍ତମାନ ଥାଳି ଫାଳି ରଖିକି ମାମୁନି ପୁରା ଭାତ ରେଡ଼ି କରିସାରିଲେଣି। କେଇ ଜଣ ପାଇଁ ଖାଇବେ?
ତମେ ଝିଅ କିରି ବସି ପଡ଼ିବ, ପୁଅ ଆଉ ଛୁଆ କିରି ବସି ପଡ଼ିବ। ନହେଲେ ତମେ ବାପ ପୁଅ ଦି ଜଣ ବସି ପଡ଼ିବ, ଝିଅ ଛୁଆ କିରି ବସି ପଡ଼ିବ। ତମେ ବଡ଼ ପୁଅ ବସିବ, ଝିଅ ଛୁଆ ପାଖରେ ବସିବେ, ଦି ଜଣ ଲେଖା ବସି ପଡ଼ିବ ଗୋଟେ ଥାଳି।
ଏଇ ଝିଅ,
ଓହୋ, ଆମେ ହେଲା ପାଣି ଭିତରେ ହାତ ବୁଡେଇ
ଝିଅ ଲୋ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହ? ପାଣି କ'ଣ ସବୁ ଢାଳିଦେଲୁ?
ଛୁଆ ହାତ ବୁଡେଇ ଦେଲା, କୁଆଡ଼େ ଆଣିଥିଲୁ?
ତୁ ହାତ ଧୋଇବୁ ନାହିଁ? କହୁନ ହାତ ଚିକ୍ ଚିକ୍। ଇଏ ହେଉଛି ଆମ ଭଉଣୀ, ମାନେ ମୋ ଭଉଣୀ ରୂପା ଭଉଣୀ। କୁଆଡ଼େ ଯାଉଛୁ?
ପାଣି ପାଇଁ।
ତୋ ନାଁ କ'ଣ? ତୋ ନାଁ କ'ଣ କହ?
ଏଇ ଗିଲାସ ପାଣି ବି ଢାଳିଦେଲା ଯା। ତ ସେଇଠି ଏମିତି ଏମିତି ହଲୁଛ, ପୁଅକୁ ଟିକେ ଧରି ପାରୁନ।
କ'ଣ ପୁଅକୁ ଧରିମି ଏଇ?
ଆଉ ଭାତ ବଢା କେମିତି ଖାଇବୁ?
ପୁଅକୁ ଧରିମି କ'ଣ? ତତେ କହିଥିଲି ଏବେ ପାଣି ଆଣି ରଖେ। ତତେ କହିଥିଲି ପାଣି ରଖେ ଆଣିକି।
ଖାଇବା ପୂର୍ବରୁ ପାଣି
ଖାଇବା ପୂର୍ବରୁ ମତେ କେଇ ଥର ପାଣି ଦେଇଛୁ? ଖାଇବା ପୂର୍ବରୁ କେଇ ଥର ଦେଇଛୁ?
ଓହୋ,
ପାଟି
ମିଛ କହୁଛି ଦେଖ।
ଏ ଟୋକାଟା ସେମିତି ହଉଛି।
ହଉ, ପାଣି
ତା କୋଳରେ ରହନ୍ତା
ବସି ପଡ଼ିଲା ଆଗତୁରିଆ ଆସିକି ଭାତ ପାଖରେ। ଗୋଟେ ମାଛ ତରକାରୀ ବଢ଼ା ହେଲା।
ଭାରି ବଦମାସ ଟୋକା।
ମାପିକି ଆଣିବୁ।
ଆଉ କଣ ରାତିକି ଖାଇବ।
ବାବୁରେ।
ଦେଖେଇଲ, ଦେଖେଇଲ ମାମୁନି, ଟିକେ ମାଛ ଦେଖେଇଲ। ମାମୁନି, ଟିକେ ମାଛ, ମାଛ, ମାଛ ଛତୁ, ଏ ତରକାରୀ।
କେମିତି ହେଇଛି କୁହ?
ବର୍ତ୍ତମାନ ଆମର ଭାତ ମାଛ ତରକାରୀ ଖାଇବା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଆମ ସୁନା, ମୋ ରୂପା ଭଉଣୀ ଖାଉଛି। ବର୍ତ୍ତମାନ ଦେଖିପାରୁଥିବେ ଇଏ ମାଛ ତରକାରୀ କି ଭାତ କେମିତି କଣ ଆଳୁ ଫାଳୁ ପକେଇକି ଖାଇବା ଆରମ୍ଭ କଲାଣି ଦେଖନ୍ତୁ।
ଖାଇଲୁ, ଖାଇଦେଲୁ, ଖାଇଦେଲୁ। ଗୁଣ୍ଡାଇ।
ସିଏ ତା ହାତ ଏଇଥର ଏ।
ତୁ ଚକୁଡୁନା।
ଗୁଣ୍ଡାଇ ଖାଇବ।
ଭାତ ପାଣି ପିଉଛି। ଏଡ଼ି ଛୋଟ ଭାରି।
ଟୋଟାଲ ଇଏ ହଉଛନ୍ତି ଆମର ଏତିକି ହଉଛି ଫ୍ୟାମିଲି, ହେଲା କି?
ହାୟ, କୁକୁର ପରେ ପାଣ୍ଡା ଲାଇ।
ଆମର ଆଉ କେହି ନାହାନ୍ତି। ଇଏ ହଉଛି ସୁଜାତା, ଟିକେ ହାଇ କରିଦେଲ।
ହାଏ।
ଝିଅ, ଟିକେ ହାଇ କରିଦବ।
ହାଏ।
ହାଲୋ।
ହ୍ୟାଲୋ, ହାଏ।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମେ ଏଇନା ଖାଇଲୁ, ଆପଣମାନେ ଅନେଇଥାନ୍ତୁ। ବର୍ତ୍ତମାନ ଆମେ ଖାଇଲୁ।
ମତେ ତ ହାତ ହେଇଛ।
ଆରେ ମୁଁ କହିଲି ଝିଅ ତମେ ଆଉ ଯୋଉ ଛୁଆ ପୁଅ କି ତମେ ଖାଇବ, ନନା ବଡ଼ ପୁଅ ଖାଇବ।
ଏଇଟା
ନା, ଆମେ ଏତେ ଖରାପ ପିଲା ନୁହଁ।
ନନା ଖାଇଲେ କେମିତି ଆସିବେ ନା?
ଖାଆନ୍ତୁ, ଖାଆନ୍ତୁ।
ଆବ ଆବ।
ମାମା।
ହେଇ ହେଇ, ହାପି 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 ହାପି।
ଖାଆନ୍ତୁ, ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଇଲୁ।
ପାକିସ୍ତାନୀ।
ତମେ ଖାଅ।
ରହିଲୁ ଆମେ ଆମ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ନ କରନ୍ତି, ତାହେଲେ ମୋତେ କିଛି ଫରକ ପଡ଼ୁନାହିଁ, କାହିଁକିନା ଏ ଭିଡ଼ିଓଟି ଆମ ଖୁସି ପାଇଁ ଆମେ ବନାଉଛୁ। ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କଲେ ବାଳ, ନ କଲେ ବାଳ, ଆମେ ବହୁତ ଖୁସି। ଆମ ଭିଡ଼ିଓଟି 10 ଜଣ ଯଦି ଦେଖନ୍ତି, ତାହେଲେ ବି ଆମେ ବହୁତ ଖୁସି। ଆମର ଦରକାର ନାହିଁ ଲକ୍ଷ ଲକ୍ଷ ଲୋକ, 1 ମିଲିୟନ, 1 କ୍ରୋର ଲୋକ, ଆମକୁ ସେସବୁ ଜିନିଷ ଚାହୁଁନୁ ବି। ଆମର ବି ଇଚ୍ଛା ନୁହଁ କି ୟୁଟ୍ୟୁବରେ ଇନକମ୍ ହେବ ନ ହେବ, ସେଟା ଆମେ ଏତେଟା ଗୁରୁତ୍ୱ ହିଁ ଦିଅ ମାନେ ଦେଉନାହୁଁ। ବାସ୍, ଏଟା ଆମ ଖୁସି, ଏଟା ଆମ ଲାଇଫ୍ ଟାଇମ୍ଟା। ବର୍ତ୍ତମାନ ଏବେର ଭିଡ଼ିଓଟାକୁ ପର ମୁହୂର୍ତ୍ତ ଦେଖିକି ଆମେ ଖୁସି ହେବାକୁ ଚାହୁଁଛୁ, କେବଳ ଏଇ ଭିଡ଼ିଓ ବନେଇକି। ହେଲା କି? ଆପଣମାନେ ଆମ ଭିଡ଼ିଓକୁ ଦେଖିଲେ ବାଳ, ନ ଦେଖିଲେ ବି ବାଳ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସୁଜାତା ମ୍ୟାଡ଼ାମ ପାଖକୁ ଟିକେ ଶୁଣି ଦିଅନ୍ତୁ, ମୁଁ କ'ଣ ଠିକ୍ କହିଲି ନା ଭୁଲ କହିଲି?
ଏକଦମ ଠିକ।
ଆମ ଭିଡ଼ିଓକୁ କିଏ ଦେଖିଲେ ବାଳ, ନ ଦେଖିଲେ ବାଳ।